ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଅଧିକ ଖରାପ ସ୍ୱପ୍ନ ଦେଖିଥାନ୍ତି, ତାହା ସହିତ ଅଧିକ ଭାବନାତ୍ମକ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ଯେଉଁ ଲୋକମାନଙ୍କ ଭିତରେ ଆତ୍ମବିଶ୍ୱାସର ଅଭାବ ଥାଏ, ସେହି ଲୋକମାନେ ମୁଖ୍ୟତଃ ଅନ୍ୟମାନଙ୍କର ଭୁଲକୁ ବାହାର କରିବାକୁ ଲାଗିଯାଆନ୍ତି। ରାତି ଅପେକ୍ଷା ସକାଳୁ ସକାଳୁ ସେକ୍ସ କରିବା ଦ୍ୱାରା ଗର୍ଭଧାରଣ ଜଲ୍ଦି ହୋଇଥାଏ, କାରଣ ଏହି ସମୟରେ ବୀର୍ଯ୍ୟର ଗୁଣବତ୍ତା 12% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଯଦି ଆପଣ କୌଣସି ଝିଅକୁ ଖୁସି କରିବାକୁ ଚାହୁଁଛନ୍ତି, ତେବେ ତାଙ୍କଠୁ କିଛି ଉପଦେଶ ବା ଉପାୟ ମାଗି ଦେଖନ୍ତୁ, କାରଣ ଏମିତି କରିବା ଦ୍ୱାରା ଝିଅମାନଙ୍କୁ ଅଧିକ ଖୁସି ଲାଗିଥାଏ। ଯଦି ଆପଣ ଅଚାନକ କିଛି କାରଣ ନଥାଇ ଉଦାସ ହୋଇଯାଆନ୍ତି, ଏହାର ଅର୍ଥ ହେଉଛି କି ନିଶ୍ଚୟ ଆପଣଙ୍କ ସହିତ କିଛି ଖରାପ ହେବାକୁ ଯାଉଛି, କାରଣ କିଛି ଖରାପ ହେବାର କିଛି ସମୟ ପୂର୍ବରୁ ଆପଣଙ୍କ ମସ୍ତିଷ୍କ ଆପଣଙ୍କୁ ସଂକେତ ଦେବାକୁ ଲାଗିଯାଏ। ସବୁ ଭାବନାତ୍ମକ ଯନ୍ତ୍ରଣା ପାଖାପାଖି 12 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ତାଠୁ ଅଧିକ ସମୟ ପର୍ଯ୍ୟନ୍ତ ଯନ୍ତ୍ରଣାକୁ ଆମେ ସ୍ୱୟଂ ଭାବି ଭାବି ବଢ଼ାଇ ଦେଇଥାଉ। ଯେତେବେଳେ କୌଣସି ଏକ ପୁଅ କୌଣସି ଏକ ଝିଅ ପ୍ରେମରେ ପଡ଼ିଯାଇଥାଏ, ତେବେ ତାହାର କମ୍ ସେ କମ୍ ଦୁଇଟି ସାଙ୍ଗ ତାଠୁ ଦୂରେଇ ଯାଇଥାନ୍ତି। ସବୁ ସୁନ୍ଦରୀ ଝିଅମାନଙ୍କୁ ଦେଖି ପୁଅମାନେ ଏହା ଭାବିଥାନ୍ତି କି କାଶ ଏ ଝିଅ ମୋର ଗାର୍ଲଫ୍ରେଣ୍ଡ ହୋଇଥାନ୍ତା କି। ଅଧିକାଂଶ ଲୋକମାନେ ଏମିତି ଲୋକମାନଙ୍କ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି, ଯେଉଁମାନେ କି ତାଙ୍କୁ ଅଣଦେଖା କରିଥାନ୍ତି। ଝିଅମାନେ ସେହି ଲୋକମାନଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାନ୍ତି, ଯେଉଁମାନେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ଚେଷ୍ଟା କରିଥାନ୍ତି। ଯେଉଁ ମହିଳାମାନଙ୍କର ସ୍ତନ ଆକାରରେ ବଡ଼ ହୋଇଥାଏ, ତାଙ୍କ ସ୍ୱାମୀର ଆର୍ଥିକ ସ୍ଥିତି ଭଲ ହୋଇଥାଏ। ଯେଉଁ ଲୋକମାନେ ଖରାରେ ଅଧିକ ସମୟ ବିତେଇଥାନ୍ତି, ସେହି ଲୋକମାନେ ଏସିରେ ରହୁଥିବା ଲୋକମାନଙ୍କ ତୁଳନାରେ ଅଧିକ ଖୁସିରେ ରହିଥାନ୍ତି।